କାହିଁକି ଅଧ୍ୟକ୍ଷ ରେସ୍ରୁ ଓହରିଲେ ଦିଗ୍ବିଜୟ? ଦିଗ୍ବିଜୟଙ୍କୁ ନେଇ ଡରିଗଲେ କି ଗାନ୍ଧୀ ପରିବାର? କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଗତ କିଛି ଦିନ ହେବ ଦେଖିବାକୁ ମିଳୁଛି ହାଇଡ୍ରାମା। ଅଧ୍ୟକ୍ଷ ନିର୍ବାଚନ ପାଇଁ ଏଠାରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳିଛି। ରେସ୍ରେ ସବୁଠାରୁ ଆଗରେ ଥିବା ଅଶୋକ ଗେହଲଟ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସର ଟାଣୁଆ ନେତା ଦିଗ୍ବିଜୟ ସିଂ। ଅଧ୍ୟକ୍ଷ ପଦ ପାଇଁ ଶଶି ଥରୁର ବନାମ ଦିଗ୍ବିଜୟ ସିଂ ଲଢ଼େଇ ଦେଖିବାର ସୁଯୋଗ ସୃଷ୍ଟି ହୋଇଥିଲା। ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ହୋଇଥିବା ବେଳେ ରେସ୍ରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ନେତା ଦିଗ୍ବିଜୟ ସିଂ। ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷ ଦୌଡ଼ରେ ସାମିଲ ହେବା ପରେ ଏହି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି ଦିଗ୍ବିଜୟ।
ଗୁରୁବାର ଯାଏଁ କଂଗ୍ରେସର ଅଧ୍ୟକ୍ଷ ପଦ ଲଢ଼ିବା ନେଇ ମନସ୍ଥ କରିଥିଲେ ଦିଗ୍ବିଜୟ ସିଂ। ଏମିତିକି କେରଳରୁ ସେ ଦିଲ୍ଲୀ ଅଭିମୁଖେ ନିଜର ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ ମଧ୍ୟ ତାଙ୍କର ପ୍ରସ୍ତାବ କିଏ କିଏ ରହିବେ ସେ ନେଇ ମଧ୍ୟ ତାଲିକା ପ୍ରସ୍ତୁତି ସରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳି ଯାଇଥିଲା ଚିତ୍ର। କୁହାଯାଉଛି, କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ରେସ୍କୁ ଓହ୍ଲାଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
खड़गे जी मेरे नेता हैं, मेरे से सीनियर हैं। कल मैं उनके घर गया था, उनसे मैंने पूछा था कि आप अगर फॉर्म भर रहे हो तो मैं नहीं भरूंगा। उनका कहना था कि मेरा इरादा अभी नहीं है। उसके बाद प्रेस के माध्यम से मुझे मालूम पड़ा कि वो उम्मीदवार हैं, तो मैं आज सुबह उनके पास मिलने गया और उनसे मैंने कहा कि आप अगर फॉर्म भर रहे हैं तो मैं पूरे तरीके से आपके साथ हूं। आप एक वरिष्ठ नेता हैं और हमारे कांग्रेस पार्टी के सबसे मैं से वरिष्ठतम और सम्मानजनक नेता हैं। मैं कभी भी आपके खिलाफ चुनाव लड़ने की बात सोच भी नहीं सकता। आपने वो पहले बता दिया होता तो मैं फॉर्म लेने भी नहीं गया होता।
ଅଧ୍ୟକ୍ଷ ନିର୍ବାଚନ ପାଇଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଛାଡ଼ି ଦିଲ୍ଲୀ ଧାଇଁ ଆସିଥିଲେ ଦିଗ୍ବିଜୟ ସିଂ। ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ମଧ୍ୟ ନେଇଥିଲେ। ମଧ୍ୟପ୍ରଦେଶରେ ଥିବା ନିଜ ସମର୍ଥକଙ୍କ ତାଲିକା ବି ପ୍ରସ୍ତୁତ କରିଥିଲେ, ଯେଉଁମାନେ ଦିଗ୍ବିଜୟଙ୍କ ପାଇଁ ପ୍ରସ୍ତାବକ ହୋଇଥାନ୍ତେ। ହେଲେ ଏପରି କ'ଣ କାରଣ ରହିଲା ଯେ ଖଡ଼ଗେଙ୍କ ବିରୋଧରେ ନିର୍ବାଚନ ଲଢ଼ିବାକୁ ମନା କରିଦେଲେ ଦିଗ୍ବିଜୟ? ଦିଗ୍ବିଜୟ କହିଛନ୍ତି,
ଖଡ଼ଗେ ମୋର ପୁରୁଣା ବନ୍ଧୁ ଏବଂ ଜଣେ ବରିଷ୍ଠ ସହଯୋଗୀ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିବି ନାହିଁ।
सभी नेताओं की ओर से भी मैं यही अपील करूंगा, सारे हमारे डेलीगेट्स जो वोटर्स हैं वो मेरे पक्ष में ज़्यादा से ज़्यादा बहुमत बनाकर मुझे जिताएंगे, ये आशा करता हूं। मैं जो लड़ाई हमेशा लड़ते हुए आया हूं और लड़ना चाहता हूं।
ନିଜର ମନକୁ ବୁଝାଇବାକୁ ବୋଧହୁଏ ଦିଗ୍ବିଜୟ ସିଂ ଏପରି କହୁଛନ୍ତି, କିନ୍ତୁ ରାଜନୈତିକ ମହଲରେ ତାଙ୍କର ଏ ବୟାନକୁ ଗ୍ରହଣ କରାଯାଉନାହିଁ। କଂଗ୍ରେସର ଜଣେ ପୁରୁଖା ନେତା ହେବା ସହିତ ନିଜର ରୋକଠୋକ ସ୍ୱଭାବ ପାଇଁ ଜଣାଯାଆନ୍ତି ଦିଗ୍ବିଜୟ ସିଂ। କିନ୍ତୁ ଗାନ୍ଧୀ ପରିବାର ବୋଧହୁଏ ଏଥିପାଇଁ ତାଙ୍କୁ କଂଗ୍ରେସର ଅଧ୍ୟକ୍ଷ ବନାଇବାକୁ ଚାହୁଁନାହିଁ।
କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା, ମୁଖିଆ ପାଇଁ ଚାଲିଛି ମହାନାଟକ। ରାଜସ୍ଥାନରେ ରାଜନୈତିକ ହଙ୍ଗାମା ଭିତରେ ଅଶୋକ ଗେହଲଟଙ୍କ ଉପରେ ଗାନ୍ଧୀ ପରିବାର ବିଶ୍ୱାସ ହରାଇବା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଓହରିଗଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯିଏକି ଗାନ୍ଧୀ ପରିବାରର ବିଶ୍ୱସ୍ତ ଥିଲେ। ଗେହଲଟ ଫ୍ରେମ୍ରୁ ଆଉଟ୍ ହେବା ପରେ ଦିଗ୍ବିଜୟଙ୍କ ଏଣ୍ଟ୍ରି ହୋଇଥିଲା। ହେଲେ ଦିଗ୍ବିଜୟଙ୍କ ଏଣ୍ଟ୍ରିରେ ବୋଧହୁଏ ଖୁସି ନଥିଲେ କଂଗ୍ରେସ ହାଇକମାଣ୍ଡ। ଆଉ ବରିଷ୍ଠ ନେତା ଖଡ଼ଗେଙ୍କୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦିଆଗଲା। କୁହାଯାଉଛି, ଖଡ଼ଗେ ଗାନ୍ଧୀ ପରିବାରର ଅନ୍ୟତମ ଘନିଷ୍ଠ ନେତା।
लीडर के रूप में राज्यसभा और लोकसभा दोनों जगह रहे हैं, अनुभवी हैं, सबको लेके चल सकते हैं। तो ऐसी परिस्थिति में हम लोगों की राय यही है कि उन्हें इसे स्वीकार करना चाहिए।
ଲାଗୁଛି କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହୋଇପାରନ୍ତି, କାରଣ ତାଙ୍କ ପଛରେ ରହିଛି ଗାନ୍ଧୀ ପରିବାରର ହାତ। ଆଉ ତାଙ୍କ ସପକ୍ଷରେ କଂଗ୍ରେସର ବଡ଼ ବଡ଼ ନେତାଙ୍କ ସହ G23 ନେତାଙ୍କ ସମର୍ଥନ ମଧ୍ୟ ରହିଛି। ଖଡ଼ଗେ ରାଜ୍ୟରୁ ନେଇ କେନ୍ଦ୍ର ପର୍ଯ୍ୟନ୍ତ ମନ୍ତ୍ରୀ ରହିଛନ୍ତି। ବିରୋଧୀ ଦଳ ନେତା ଭାବେ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଖଡ଼ଗେଙ୍କୁ ଅଧ୍ୟକ୍ଷ ପଦରେ ବସାଇ ଦଳିତଙ୍କ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଦେଶରେ ଦଳିତ ସମୁଦାୟ ନିର୍ବାଚନୀ ରଣନୀତିରେ ବଡ଼ ଭୂମିକା ତୁଲାଇଥାନ୍ତି।
Bureau report, Kanak news.
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ, ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।